ରାଜ୍ୟରେ ଉପୁଜିବ କି ତୈଳ ସଙ୍କଟ? 3 ଦିନ ହେଲା ଚାଲିଛି ଡ୍ରାଇଭରଙ୍କ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। ଡିପୋରୁ ତେଲ ପରିବହନ ଠପ୍। ଟାଙ୍କିରେ ସରି ସରି ଆସିଲାଣି ପେଟ୍ରୋଲ ଡିଜେଲ। ବିଭିନ୍ନ ପେଟ୍ରୋଲ ପମ୍ପରେ ଲୋକଙ୍କର ଲମ୍ବା ଲାଇନ୍। 8 ଦିନରେ 5ଟି ରାଷ୍ଟ୍ର ଗସ୍ତ କରି ଭାରତ ଫେରିଲେ ପ୍ରଧାନମନ୍ତ୍ରୀ ମୋଦି। ବିଦେଶୀ ସଂସଦରେ 17ଟି ଭାଷଣ ଦେଇ କଲେ ରେକର୍ଡ। ଘାନା ଓ ବ୍ରାଜିଲ ତରଫରୁ ସର୍ବୋଚ୍ଚ ନାଗରିକ ସମ୍ମାନରେ ହେଲେ ସମ୍ମାନିତ। ସ୍ୱାକ୍ଷରିତ ହେଲା ବହୁ ଗୁରୁତ୍ୱପୂର୍ଣ୍ଣ ବୁଝାମଣାପତ୍ର। ଭାରତ ଆମେରିକା ମଧ୍ୟରେ ହୋଇପାରେ ମିନି ଟ୍ରେଡ୍ ଡିଲ୍। ସରିଛି ଔପଚାରିକ ଆଲୋଚନା, ଲାଗିପାରେ 10ରୁ 20% ଯାଏଁ ଟାରିଫ। ସେପଟେ ଟେନସନ ବଢ଼ାଇଲା ଟ୍ରମ୍ପଙ୍କ ତମ୍ବା ଓ ଔଷଧ ଶୁଳ୍କ। ଆଜି ସରୁଛି ଆମେରିକାର ଟାରିଫ ଡେଡଲାଇନ୍। ସୁବର୍ଣ୍ଣରେଖାରେ ଆସିବନି ତ ତୃତୀୟ ଥର ବନ୍ୟା। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ରାଜଘାଟରେ ସତର୍କ ସଂକେତ ପାର। 10.5 ମିଟରରେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା। ଏପଟେ ଆହୁରି 4 ଦିନ ବର୍ଷା ନେଇ 20 ଜିଲ୍ଲାକୁ ପାଣିପାଗ କେନ୍ଦ୍ରର ୟେଲୋ ଆଲର୍ଟ। ପରକୀୟା ପ୍ରେମକୁ ନେଇ ଯାଜପୁରରେ ଲୋମଟାଙ୍କୁରା କାଣ୍ଡ। ପତ୍ନୀର ଗଳା କାଟିବା ସହ ପ୍ରେମିକର ଗୁପ୍ତାଙ୍ଗକୁ କାଟି କେନାଲରେ ଫିଙ୍ଗିଦେଲା ରକ୍ତମୁଖା ସ୍ୱାମୀ। ଉଭୟଙ୍କ ଅବସ୍ଥା ଗୁରୁତର। ଅଭିଯୁକ୍ତକୁ ଧରି ପୋଲିସର ଖୋଳତାଡ଼। କାମ କରିବାକୁ କୋଲକାତା ଯାଇ ଯୁବକ ନିଖୋଜ। 20 ଦିନ ହେବ ଖୋଜଖବର ନାହିଁ। ଠିକାଦାର ସହ ମିଶି ସ୍ତ୍ରୀ ବିକି ଦେଇଥିବା ଅଭିଯୋଗ ଆଣିଲେ ପରିବାର। ଚାନ୍ଦବାଲି ଥାନା ବଡ଼ସିଂହପୁର ଗାଁର ପିଣ୍ଟୁଙ୍କ ନିଖୋଜକୁ ନେଇ ବଢୁଛି ସସ୍ପେନ୍ସ। ଏବଂ ଆଜିଠୁ ଲର୍ଡସରେ ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟ। ଟିମ୍ ଇଂଲଣ୍ଡକୁ ଫେରିଲେ ଦ୍ରୁତ ବୋଲର ଜୋଫ୍ରା ଆର୍ଚର। ଦ୍ୱିତୀୟ ଟେଷ୍ଟରେ ବଡ଼ ବିଜୟ ପରେ ଜୋସ୍ରେ ଭାରତ। ଦଳରେ ହୋଇପାରେ କିଛିଟା ପରିବର୍ତ୍ତନ। ଚୂଡ଼ାନ୍ତ ଏକାଦଶକୁ ଫେରିପାରନ୍ତି ବୁମରା। ପେସ୍ ବୋଲରକୁ ସୁହାଇପାରେ ଗ୍ରାଉଣ୍ଡ।